ଓଡ଼ିଶାରେ ଅଛି ମାତ୍ର 10ଟି ରାଜ୍ୟସଭା ଟିକେଟ୍। ଆଉ ଏଇ ରାଜ୍ୟସଭା ସିଟ୍ରେ ଅଛନ୍ତି 7.5ଟି ରାଜ୍ୟସଭା ଟିକେଟ୍ ଅଛି ବିଜେଡ଼ି ପାଖରେ, 2.5ଟି ରାଜ୍ୟସଭା ଟିକେଟ୍ ଅଛି ବିଜେପି ପାଖରେ। ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, 0.5 ଆସିଲା କେଉଁଠୁ ବୋଲି। 0.5 ହେଉଛି ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରୀୟ ରେଳମନ୍ତ୍ରୀ। ତାଙ୍କୁ ବିଜେପି ବି ସପୋର୍ଟ କରିଛି, ବିଜେଡ଼ି ବି ସପୋର୍ଟ କରିଛି। ତ ବିନା ବିଜେଡ଼ି ସପୋର୍ଟରେ ଯାଇପାରିନଥାନ୍ତେ ରାଜ୍ୟସଭା। ତ ଆପଣ ଭାବନ୍ତୁ, ସେଇ ଲାଗି ମୁଁ 0.5 0.5 କରିଦେଲି। ଆଉ ଯେଉଁ ଦୁଇ ଜଣ ରାଜ୍ୟସଭାରେ ଅଛନ୍ତି ଏବେ ବିଜେପି ପାଇଁ, ସେମାନେ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ଇସ୍ତଫା ଦେଇକି ଆଉ ଥରେ ବିଜେପିରୁ ରାଜ୍ୟସଭା ଯାଇଛନ୍ତି। ଠିକ୍ କଥା ତ? ତ ଏବେ ଆପଣ ବୁଝି ରଖନ୍ତୁ, ଆଗାମୀ ଦିନରେ କ'ଣ ହେବ। ଚାରିଜଣ ରାଜ୍ୟସଭା ଯେଉଁ ସାଂସଦ ଅଛନ୍ତି, ତାଙ୍କର ଏପ୍ରିଲ ମାସରେ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବ, ତାପରେ ନୂଆ ଲୋକ ଯିବେ। ଏବେ ବିଜେପି ଆଉ ବିଜେଡ଼ି ମିଶିକି ଲୋକ ପଠେଇବେ ନା ବିଜେଡ଼ି କଂଗ୍ରେସ ସହିତ ମିଶିକି କିଛି ଲୋକ ପଠାଇବାକୁ ଚେଷ୍ଟା କରିବ, ନା ବିଜେପି ସବୁଯାକ ଚାରିଟି ଯାକ ସିଟ୍ ନେଇଯିବ?